ଏଇଠି ମୁଁ ଗୋଟେ ଜାଗାରେ ୟୁପି ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ଏଇଠି ପାଠ ପଢ଼ିଛି। ତ ଏଇପଟ ଗେଟ୍ରେ, ତ ଏଇପଟେ ଏଇଠି ଗେଟ୍ ହେଇଗଲାଣି ଆମର। ଏଇପଟେ ସ୍କୁଲରେ ଏପଟେ ମୁଁ ଲୁଚିକି, ଆମେ ଲୁଚିକି ପଳେଇ ଆସୁଥିଲୁ ଏପଟେ ପୁରା। ତ ଫାଇନାଲି ତ ଆମେ ଆସି ପହଞ୍ଚିଯାଇଛୁ। ମୁଁ ଏଇଟା ହେଲା ଆମର ସ୍କୁଲଟେ, ସ୍କୁଲ। ମୁଁ ପୁରା ତା ଭିତରକୁ, ଆମର ସେପଟେ ତ ଗେଟ୍ ଟିକେ ତା ବନ୍ଦ ପଡ଼ିଥିଲା, ଡେଇଁକି ପଳେଇ ଆସିଛି। କାରଣ ସକାଳୁ ତ ଆଜି ସଣ୍ଡେ ଅଛି, ଆଜି କ୍ଲାସ୍ ନାହିଁ ସ୍କୁଲରେ। ପୁରା ପରିବେଶ ପୁରା ଫାଙ୍କା ଅଛି। ତ ଏଇଟା ଦେଖନ୍ତୁ, ମୁଁ ସେତେବେଳେ ନା ଆମର ଅଷ୍ଟମରୁ ଦଶମ ପଢ଼ୁଥିଲୁ, ସେଇଟା ପୁରା ସେଇ ସାମ୍ନାଟା ପୁରା। ତ ଏଇଟା ମୁଁ ଏବେ ଏଇଠି ଅଛି। ଏଇଟା ଆମର ୟୁପି ସ୍କୁଲଟା, ଉଚ୍ଚ ବିଦ୍ୟାଳୟ। ଏଇଟା ଉଚ୍ଚ ବିଦ୍ୟାଳୟ ଆମର। ଏଇଠି ଆମେ ପଢ଼ୁଥିଲୁ ଚତୁର୍ଥରୁ ନା ନୂଆ?
ତୃତୀୟ।
ତୃତୀୟରୁ, ହଁ। ଆମେ ତୃତୀୟରୁ ପଢ଼ୁଥିଲୁ ଷଷ୍ଠ, ସପ୍ତମ ପର୍ଯ୍ୟନ୍ତ।
ସପ୍ତମ।
ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ଏଇପଟେ ଆମେ ପଢ଼ୁଥିଲୁ। ତାପରେ ସପ୍ତମ ପରେ ଆମେ ସେପଟୁ ହେଲା, ସେପଟଟା ହାଇସ୍କୁଲ। ସେପଟଟା ହାଇସ୍କୁଲ ଆମର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସେଇପଟେ ମୁଁ ପଢ଼ିଛି। ତ ଆମର ଏଇ ଯେଉଁ ପରିବେଶ ଦେଖୁଛନ୍ତି, ଏଇଟା ଆଗରୁ ସେ ତ ଆମେ ପଢ଼ିଲା ବେଳେ ତ କିଛି ହେଇନଥିଲା। ଏବେ ବହୁତ ସାରା, ବହୁତ ସ୍କୁଲ ପୁରା ଡେଭଲପ୍ ହେଇଗଲାଣି। ତ ଆମର ଏଇଟା ସ୍କୁଲର ନାଁ ହେଉଛି ଆମର ରାଧାରମଣ ହାଇସ୍କୁଲ, ଅଢ଼ଙ୍ଗା, ଭଗବାନପୁର। ତ ଆମର ଦୁଇଟା ଗାଁ, ଆମ ଗାଁ ଆଉ ଏଇଟା ଆମର ଭଗବାନପୁର, ଆମର ହେଲା ପୋଷ୍ଟ ଅଫିସ୍, ପଡ଼ୋଶୀ ଗାଁ, ପଡ଼ୋଶୀ ଗାଁ ଆମର।
ପଡ଼ୋଶୀ ଗାଁ।
ତ ଏଇଟା ହେଇଛି ଆମର ଏଇଟା ସ୍କୁଲଟେ। ଆସନ୍ତୁ ଦେଖିବା। ଏଇଟା ତାର ଯେଉଁ ଝରକା ଗୁଡ଼ା ଅଛି, ଏଇଟା ଛୋଟବେଳେ ଆମେ ଏଇ ଭିତରେ ପୁରା ପଶିକି ପଳେଇ ଆସୁଥିଲେ ନା। ତ ତୃତୀୟ ଚତୁର୍ଥ ପଢ଼ୁଥିଲେ, ତ ଏଇ ଭିତରେ ଆମେ ପୁରା ପଶିକି ଏପଟେ ପୁରା ବାହାରକୁ ପଳେଇ ଆସୁଥିଲେ। ଆପଣ ଏଇଟା ମଧ୍ୟାହ୍ନ ଭୋଜନ। ଏଇଠି ସ୍କୁଲରେ ଆମର ଯେତେବେଳେ ଯେଉଁ ଖାଇବା ପିଇବା ହେଉଛି, ଖାଇବା ହେଉଛି, ତ ଏଇଠି ମଧ୍ୟାହ୍ନ ଭୋଜନ, ଏଇଠି ସବୁ ଖାଦ୍ୟ ରୋଷେଇ ହେଉଛି, ଏଇଠି ସବୁ ପିଲାମାନେ ଖାଉଛନ୍ତି। ଏଠି ତ ଚୁଲି ବି ଅଛି, ଜାଳ ଫାଳ ଏଇଠି ପଡ଼ିଛି। ଏଠି ଦେଖନ୍ତୁ, ପୁରା ଜାଳ ପଡ଼ିଛି, ଏଠି ରୋଷେଇ ହେଉଛି ପୁରା। ପୁରା ସ୍କୁଲର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ଅଛି। ଆମର ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ଏପଟେ ଗୋଟେ ଅଛି। ଆମର ଏଇଟା ଅଢ଼ଙ୍ଗାର ଅଙ୍ଗନବାଡ଼ି କେନ୍ଦ୍ର ସେଇଟା ଭଗବାନପୁର ସେପଟେ ଅଛି। ହଁ, ସେପଟେ ଭଗବାନପୁରର କେନ୍ଦ୍ର ଅଛି। ଏପଟେ ଏସବୁ ଅଛି। ଆଗରୁ ଏସବୁ ଏବେ ବହୁତ ସାରା ଡେଭଲପ୍ ହେଇଗଲାଣି, ଆଗରୁ ତ ନଥିଲା। ଆମର ଏଇଟା ଥିଲା ଆଗରୁ, କିନ୍ତୁ ଆଉ ପୁରା ଆମର ଏଇଟା ଏଇପଟେ କେଉଁ କ୍ଲାସ୍ ପଢ଼ୁଥିଲେ ଆମେ? ଚତୁର୍ଥ, ଷଷ୍ଠ ପଢ଼ୁ, ପୁରା ଲମ୍ବା ହଲ୍ ଯେଉଁ ଏଇଟା ଥିଲା।
ଏଟା କମ୍ପ୍ୟୁଟର ହଲ୍ ଥିଲା।
କମ୍ପ୍ୟୁଟର ହଲ୍ ଥିଲା, କ୍ଲାସ୍ ବି ହେଉଥିଲା ନା, କ୍ଲାସ୍ ବି ହେଉଥିଲା ଆମର। ତ କ୍ୟାମେରା ବି ଲାଗିଯାଇଛି ଦେଖନ୍ତୁ ସ୍କୁଲରେ ପୁରା। ଏଟା ଆମର ସ୍କୁଲରେ ପୁରା କ୍ୟାମେରା ବି ଲାଗିଯାଇଛି, ପୁରା ସେଫ୍ଟି। ସବୁ ସ୍କୁଲରେ ଦେଖୁଥିବେ ନ ଦେଖୁଥିବେ, ଆମର କ୍ୟାମେରା ଲାଗିଯାଇଛି। ତାପରେ ଗୋଟେ ପରିବେଶ ଦେଖନ୍ତୁ, ବହୁତ ଗଛ ଫଛ ଲାଗିଛି ଆଉ ସ୍କୁଲରେ ପରିବେଶ ବହୁତ ସୁନ୍ଦର ଅଛି। ଆମର ଏଇଠି ଗୋଟେ ଅଛି ଯେଉଁ ଗଛଟେ, ଆମର ଏଇ ଯେଉଁ ଗଛଟେ ଅଛି, ଏଇଟା କି ଗଛ ଆମର?
ବଉଳ କୋଳି।
ବଉଳ କୋଳି। ଆମର ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ବଉଳ କୋଳି ଗଛ। ତ ଆମର ଏଇଠି ବହୁତ ସାରା କୋଳି ଖାଉଥିଲୁ, ଏବେ ବି ହଉଥିବ।
ଫଳ ଗୋଟେ ଦେଖା।
ପିଲାମାନେ ଖାଉଥିବେ।
ଫଳ ଦେଖା।
ପାଚିନି, ପାଚି ଯାଇଛି, ଫଳ ପାଚି ହେଇଯିବ। ତ ଏଇଟା ଦେଖନ୍ତୁ, ଏଇଟା ତାର ଫଳଟେ, ଏଇଟା ଖାଆନ୍ତି।
ପାଚିଲେ।
ପାଚିଲେ ପୁରା ନାଲି ପଡ଼ିଲେ, ଏବେ କଷା କଷା ଲାଗୁଛି। ତାପରେ ଏଇ ଯେଉଁ ଫଳଟା ମଞ୍ଜିଟା ଫଟେଇଲେ ଏଇଟା ବାଜେ, ପୁରା ପିଇଁ ପିଇଁ ବାଜିବ, ସାଉଣ୍ଡ ହବ ପୁରା। ତ ଏଇଟା ଫାଇନାଲି ଆମେ ଏବେ ପହଞ୍ଚିଗଲେ ଆମର ଏଇଠି ସ୍କୁଲ CMRS 2000। ଆମର ଏଇଟା ଅଷ୍ଟମ, ନବମ, ଦଶମ ଆମେ ଏଇ ସ୍କୁଲରେ ପଢ଼ିଛୁ, ଏଇ ସ୍କୁଲରେ। ତ ଆମର ରୁମ୍ ଥିଲା ଅଷ୍ଟମ, ସେ ଉପର ରୁମ୍ଟା ଆମର ଥିଲା। ତ ଏଇଠି ଆମର ଏଇଟା ପୁରା ପଡ଼ିଆ ଥିଲା, ଏଇଠି ଆମେ ବାଟି ପ୍ରାର୍ଥନା ତ ସେପଟେ ହଉଥିଲା, ପ୍ରାର୍ଥନା ଏଇଠି ହଉଥିଲା, ବାଟି ଖେଳ ହଉଥିଲା।
ପ୍ରାର୍ଥନା କରୁ। ହୁଁ ହୁଁ
ସେଠି ବାଟି ଖେଳ ହବ। ମୁଁ ବାଟି ଫାଟି ଖେଳେ ନା। ଆମର ଗୁନୁଆ ବାବୁ, ସିଏ ତାଙ୍କର ସବୁ ଖେଳରେ ମାହିର, ସିଏ ପୁରା ବାଟି ଫାଟି ଖେଳନ୍ତି।
ତାପରେ ଏଇଟା, ତାପରେ ସେଠି ଦେଖନ୍ତୁ ପୁରା ପାଣି ଟ୍ୟୁବୱେଲ୍ଟା ଅଛି ସେଇଠି। ସେ ଟ୍ୟୁବୱେଲ୍ଟା ଅଛି, ଏଠି ଗୋଟେ ଟ୍ୟାପ୍ ଲାଗିଛି, ପାଣି ଟାଙ୍କି ବି ଲାଗିଯାଇଥିବ ଉପରେ। ତାପରେ ୱାସରୁମ୍ ଦେଖନ୍ତୁ, ୱାସରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା। ୱାସରୁମ୍ ବି ପୁରା ଏବେ ସବୁ ହେଇଗଲା, ଆମ ସେତେବେଳେ ତ ନଥିଲା। ପୁରା କ୍ଲିନ୍ ଅଛି। ଆମ ବେଳେ ନଥିଲା ଟଏଲେଟ୍। ଆମ ବେଳେ ଟଏଲେଟ୍ ଥିଲା, ବଟ୍ ଏତେ ୟୁଜ୍ ହେଉନଥିଲା। ଆମର ଭାଇ ଖରାବେଳେ ଯଦି ଝାଡ଼ା ଲାଗିଲା, ଟଏଲେଟ୍ ଲାଗିଲା, ଆମେ ଡାଇରେକ୍ଟ ବିଲକୁ ଆମେ ଦୌଡ଼ୁଥିଲୁ। ତ ଆମର ବହୁତ ସାରା ସ୍କୁଲରେ ଡେଭଲପମେଣ୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇଦେଲି।
ଆମ ବେଳେ କିଛି ବି ନଥିଲା।
ହଁ, ଆମ ବେଳେ କିଛି ବି ନଥିଲା, ହଁ।
କିନ୍ତୁ ପାଠ ଟିକେ ଥିଲା।
ପାଠ ଥିଲା।
ଏବେ ସ୍କୁଲ ଡେଭଲପମେଣ୍ଟ ହେଇଛି, ପିଲା କିନ୍ତୁ ଡେଭଲପମେଣ୍ଟ କରୁନାହାନ୍ତି।
ନା, ପିଲା ସାର୍ ମାନେ ଅଛନ୍ତି, ପିଲାମାନେ ବହୁତ ଡେଭଲପ୍ କରୁଛନ୍ତି, କିନ୍ତୁ ବହୁତ ଯେହେତୁ ଏବେ ସ୍ମାର୍ଟ ହେଇଗଲାଣି, ଟେକ୍ନୋଲୋଜି ହେଇଗଲାଣି, ଆମେ ବି ପାଠ ପଢ଼ି କ'ଣଟା ତାଡ଼ି ପକେଇ।
ଖାଲି ମୋ ଏବେ ଛୁଆମାନେ ସାର୍ଙ୍କୁ ବି ଆଉ ଭୟ ନାହିଁ।
ନାଇଁ, ସାର୍ମାନଙ୍କୁ ଏବେ ବି ମାନେ ସମ୍ମାନ ଆମ ଗାଁରେ ସାର୍ମାନଙ୍କୁ। ତ ଯେଉଁ ସାର୍ମାନେ ମୋର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ସାର୍ମାନଙ୍କୁ ନମସ୍କାର। ତ ଆମର ଡେଭଲପମେଣ୍ଟ ବହୁତ ସାରା ହେଇଗଲାଣି। ଆମ ବେଳେ ବି ଯଦି ଏମିତି ଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ଯାହା ବି ହଉ, ଏବେ ହେଇଯାଇଛି। ତ ଚାଲନ୍ତୁ ଆମର ମୁଁ ତ ନେକ୍ସଟ ମୁଁ ତ ଦେଖେଇଦେଲି ବହୁତ ସାରା ଆପଣଙ୍କୁ ଆମର ସ୍କୁଲର ପରିବେଶ। ଏଇଟା ଆମର ପୁରା ସ୍କୁଲରେ ସ୍କୁଲ। ତ ଆପଣ ଦେଖନ୍ତୁ, ଆପଣଙ୍କ ଗାଁରେ ଏମିତି ଡେଭଲପ୍ ହେଇଛି ନା? ମୁଁ ତ ବହୁତ ଖୁସି ଅଛି। ଏମିତି ବହୁତ ସାରା ଡେଭଲପ୍ ହୁଅନ୍ତୁ, ପିଲାମାନେ ବହୁତ ଆଗକୁ ବଢ଼ନ୍ତୁ। ଆମେ ବି ଯାହା କଲୁ କଲୁ, ଆମେ କାଲି ଭିଡ଼ିଓ ବନେଇଦେବୁ ଡେଭଲପ୍ ହେଲେ। ଏଇଟା ମଣ୍ଡପ ବି ହେଇଯାଇଛି, ଏଠି ପିଲାମାନେ ବସିବେ। ଏଇଟା ସବୁ ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କର ପୁରା ଖେଳିବା ପାଇଁ ହେଇଯାଇଛି। ଏଠି ପୁରା ଚଢ଼ିଗଲାଣି ଉପରକୁ। ଫାଇନାଲି ଆପଣମାନେ ଦେଖି ସାରିଲେ ଆମର ଏଇଟା ମୋର ପୁରା ସ୍କୁଲଟେ, ପୁରା ସ୍କୁଲ ଦେଖିଦେଲି। ଏଇଠି ମୁଁ ଗୋଟେ ଜାଗାରେ ୟୁପି ସ୍କୁଲରୁ ହାଇ ସ୍କୁଲ ପର୍ଯ୍ୟନ୍ତ ମୁଁ ଏଇଠି ପାଠ ପଢ଼ିଛି। ତ ପଛରେ ଦେଖନ୍ତୁ, ଏଇଠି ଏଇଟା ଗୋଟେ ସ୍କେଟିଂ ଖେଳ କରିବା ହେଇଛି। ତ ସେଇଠି ପଛରେ ଅଛି, ସେଇଠି ଖେଳିବା ପାଇଁ ପିଲାମାନଙ୍କର ପୁରା ଖେଳିବା ପାଇଁ ବି ଅଛି, ପୁରା ଖେଳକୁଦ ସବୁ ଅଛି। ଆମର ଏଇଠି ଏଇ ପଡ଼ିଆରେ ଆମର ଏଇଠି ଫୁଟବଲ ବାଡ଼ଉଥିଲୁ। ଏଇଠି ମଝିରେ ଏଇଟା ନଥିଲା କିଛି, ଯେଉଁ ଦେଖୁଛି ରାସ୍ତା ଫାସ୍ତା କିଛି ନଥିଲା, ତ ଫୁଟବଲ ବାଡ଼ଉଥିଲୁ। ତ ଆମର ଏଠି ସ୍କୁଲ ଦେଖିଦେଲେ। ତ ଚାଲନ୍ତୁ ଯିବା ନେକ୍ସଟ ଆଉ କିଛି ଦେଖିବା, ଚାଲନ୍ତୁ। ସ୍କୁଲର ପୁରା ସାମ୍ନାରେ ଦେଖନ୍ତୁ, ଏଇଟା ପୁରା ଖେଳ ପଡ଼ିଆ ଏଇଟା। ତ ଏଇଟା ବାଉଁଶ ଫାଉଁଶ ବନ୍ଧା ହେଇଛି। ଏଇଟା ପୁରା ଆମର ବିଜ୍ଞାନ ମେଳା ହେବ